ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଥାନାରେ ମାମଲା ରୁଜୁ ହୋଇଛି। ପକ୍ସୋ ଆକ୍ଟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଗତ 18 ତାରିଖରେ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦରାୟଙ୍କ ନାଁରେ ଏହି ଅଭିଯୋଗ ହୋଇଛି।
ସାହାଯ୍ୟ ସହଯୋଗ କରିବା ନାଁରେ ଫାଇଦା ଉଠେଇଛନ୍ତି। ଆଉ ଏଇଭଳି ଘଟଣା ଯେଉଁମାନେ କରୁଛନ୍ତି, ସେ ଯିଏ ବି ହୁଅନ୍ତୁ, ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ପୋକ୍ସୋ ଆକ୍ଟ ଅନୁସାରେ। ଆଉ ପୋଲିସକୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ତାକୁ ଶୀଘ୍ର ଆରେଷ୍ଟ କରିବା ପାଇଁ ଆକ୍ୟୁଜକୁ।
ଭରତପୁର ଥାନାରେ ଗୋଟେ ମାନେ ମାଇନର ଉପରେ ଗୋଟେ ଦୁଷ୍କର୍ମ କା ଅଭିଯୋଗ ହେଇଛି, ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ତାକୁ ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ସେ जो ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମେଡ଼ିକାଲ और ତାର 164 ଷ୍ଟେଟମେଣ୍ଟ ଆମେ ରେକର୍ଡ କରେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ।